ଦୋଳ ପୂର୍ଣ୍ଣିମା ଦ୍ୱନ୍ଦ୍ୱ ୟାକୁ ନେଇକରି ଆଜି ଆମେ ଆଲୋଚନା କରିବୁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ କିଛି ଜ୍ୟୋତିର୍ବିଦ ମଧ୍ୟ ଉପସ୍ଥିତ ରହିବେ। ଯେଉଁ ଦ୍ୱନ୍ଦ୍ୱ କାହିଁକି ଉପୁଜିଛି ଏବଂ ଦ୍ୱନ୍ଦ୍ୱ ଉପୁଜିବାର ମୂଳ କାରଣ କ'ଣ ରହିଛି, ସେ ବାବଦରେ ଆଜି ଆମେ ଆଲୋଚନା କରିବୁ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଆସନ୍ତା 3 ତାରିଖ ପଡ଼ୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ ଦୋଳ ପୂର୍ଣ୍ଣିମାରେ ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଦୋଳ ପୂର୍ଣ୍ଣିମାକୁ ନେଇକରି ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କେଉଁଠି କେମିତି ପାଳନ କରାଯିବ। ଦୋଳ ପୂର୍ଣ୍ଣିମାରେ ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଏବଂ ପୁରୀକୁ ସ୍ପର୍ଶ ସମୟ ହେଉଛି ଦିନ 3ଟା 20 ମିନିଟ୍ 17 ସେକେଣ୍ଡ। ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ। ଚନ୍ଦ୍ରଗ୍ରହଣର ସମୟ ମୋଟ 3 ଘଣ୍ଟା 27 ମିନିଟ୍ ରହିଛି। ମୁଖ୍ୟ ପ୍ରକ୍ରିୟା ଅପରାହ୍ନ 5ଟା 33 ମିନିଟ୍ରୁ ଆରମ୍ଭ ହେବ। ଦୋଳପୂର୍ଣ୍ଣିମା ପାଳନ ନେଇ ଶ୍ରଦ୍ଧାଳୁଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗ୍ରହଣ ସ୍ପର୍ଶ ପୂର୍ବରୁ କରିପାରିବେ ଦୋଳ ନୀତି, ନଚେତ୍ ସନ୍ଧ୍ୟା ପରଠାରୁ ଠାକୁର ଭୋଗ ଖାଇପାରିବେ ଏବଂ ସପ୍ତାହବ୍ୟାପୀ ଦୂରଯାତ୍ରା ନିଷେଧ। ଏକ ଦିନ ବିବାହ, 3 ଦିନ ବ୍ରତ ମଧ୍ୟ ନିଷେଧ ରହିଛି। ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଆସନ୍ତା 3 ତାରିଖରେ ପଡ଼ୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ ଦୋଳ ପୂର୍ଣ୍ଣିମାରେ ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ସ୍ପର୍ଶ ସମୟ ରହିଛି 3ଟା 20 ମିନିଟ୍ 17 ସେକେଣ୍ଡ ଏବଂ ଏଥର ରାତିରେ ସୁନାବେଶ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଦୋଳ ନୀତି ଏଥର ରାତିରେ କରାଯିବ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦିନ ବଦଳରେ ରାତିରେ ହେବ ସବୁ ନୀତି। ଗ୍ରହଣ ଛାଡ଼ିବା ପରେ ସୁନାବେଶ ହେବେ ଶ୍ରୀଜୀଉ। ରାତି ସାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଦିନରେ ଶ୍ରୀଜୀଉଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନରୁ କିନ୍ତୁ ଭକ୍ତମାନେ ବଞ୍ଚିତ ହେବେ। 3 ତାରିଖ ଭୋରରୁ ଅନ୍ନଭୋଜନ ଏବଂ ଦେବନୀତି ନିଷେଧ। ଦୋଳ ପୂର୍ଣ୍ଣିମା ସକାଳ 6ଟା 8 ମିନିଟ୍ରେ ସୂର୍ଯ୍ୟୋଦୟ ସମୟ। ଏହି ସମୟରୁ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ ରହିବ। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ। ସନ୍ଧ୍ୟା 6ଟା 47 ମିନିଟ୍ରେ ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ। ଓଡ଼ିଶାରେ ମାତ୍ର 57 ମିନିଟ୍ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ପରାମର୍ଶ ଦିଆଯାଇଛି। ମଙ୍ଗଳବାର ସକାଳ 6ଟା 20ରୁ ପାକତ୍ୟାଗ। ସୂର୍ଯ୍ୟୋଦୟରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାକକର୍ମ ଏବଂ ଦେବନୀତି ନିଷେଧ। ସନ୍ଧ୍ୟା 6ଟା 47 ପରେ ସ୍ନାନାଦି କାର୍ଯ୍ୟ କରି ଦେବନୀତି ଏବଂ ଖାଦ୍ୟ ଗ୍ରହଣ କରିପାରିବେ। ତ ମହାପ୍ରଭୁଙ୍କର ଦୋଳ ନୀତି ଏଥର ରାତିରେ ହେବ ଏବଂ ଶ୍ରୀମନ୍ଦିରରେ ଦିନ ବଦଳରେ ରାତିରେ ହେବ ସବୁ ନୀତି ଏବଂ ଗ୍ରହଣ ଛାଡ଼ିବା ପରେ ସୁନାବେଶ ହେବେ ଶ୍ରୀଜୀଉ। ରାତି ସାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ଭକ୍ତମାନେ ଦର୍ଶନ କରିପାରିବେ। ଦିନରେ ଶ୍ରୀଜୀଉଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନରୁ ବଞ୍ଚିତ ହେବେ ଭକ୍ତ। 3 ତାରିଖ ଭୋରରୁ ଅନ୍ନଭୋଜନ ଏବଂ ଦେବନୀତି ନିଷେଧ କରାଯିବ। ଦୋଳ ପୂର୍ଣ୍ଣିମା ସକାଳ 6ଟା 8 ମିନିଟ୍ରେ ସୂର୍ଯ୍ୟୋଦୟର ସମୟ ରହିଛି। ଏହି ସମୟରୁ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ ରହିବ। ମୁଁ ଅନୁରୋଧ କରୁଛି ଦେବୀ ପ୍ରସାଦକୁ, କିଛି ଜ୍ୟୋତିର୍ବିଦଙ୍କ ସହିତ ଆମେ ଆଜି ଆଲୋଚନା ରଖିଛେ ଏବଂ ସେମାନଙ୍କୁ ମଧ୍ୟ ସାମିଲ କରାଯାଉ ଆମର ଏହି ଡିବେଟ୍ରେ। ହରିଶଙ୍କର ମିଶ୍ର ପୁରୀରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ଭୂପତି ଭୂଷଣ ମିଶ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଜ୍ୟୋତିର୍ବିଦ, ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏ ଯେଉଁ ଚନ୍ଦ୍ରଗ୍ରହଣ ଆସନ୍ତା 3 ତାରିଖରେ ପଡ଼ୁଛି, ଦୋଳ ପୂର୍ଣ୍ଣିମାରେ ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଏବଂ ପୁରୀକୁ ସ୍ପର୍ଶର ସମୟ ମଧ୍ୟ କୁହାଯାଇଛି ଯେ 3ଟା 20 ମିନିଟ୍ 17 ସେକେଣ୍ଡ। ମହାପ୍ରଭୁଙ୍କର ଏଥ ଦୋଳ ନୀତି କ'ଣ ହେବ, କେମିତି ରାତିରେ କରାଯିବ, ଦିନରେ ହେଇପାରିବ ନାହିଁ, ଏସବୁ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଦୋଳପୂର୍ଣ୍ଣିମାକୁ ନେଇକରି ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ସେ ଦ୍ୱନ୍ଦ୍ୱ କାହିଁକି ଏବଂ ଏ ଦ୍ୱନ୍ଦ୍ୱକୁ କେମିତି ଦୂର କରାଯିବ?
ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା ଦେଖନ୍ତୁ, ଆମର ଦୋଳ ପୂର୍ଣ୍ଣିମାରେ ଯେଉଁ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି, ସେ ଚନ୍ଦ୍ରଗ୍ରହଣଟି ହେଉଛି ଗ୍ରସ୍ତୋଦୟ। ତା ଅର୍ଥ ଚନ୍ଦ୍ର କେତୁଗ୍ରସ୍ତ ହେବେ, ମୋକ୍ଷ ଆରମ୍ଭ ହୋଇଯିବ। ମୋକ୍ଷ କିଛି ସମୟ ପରେ ଚନ୍ଦ୍ର ଉଦୟ ହେବେ ଏବଂ ଆମକୁ ତାହା ଖାଲି ଆଖିରେ ଦେଖାଯିବ। ଆମର ପୁରୀର ସୂର୍ଯ୍ୟାସ୍ତ ସମୟ, ଚନ୍ଦ୍ର ଉଦୟ ସମୟ ହେଉଛି 5ଟା 50 ମିନିଟ୍ ଏବଂ 6ଟା 47 ମିନିଟ୍ରେ ପୂର୍ଣ୍ଣ ମୋକ୍ଷ ହେବ। ଯେହେତୁ ଏହା ଗ୍ରସ୍ତୋଦୟ, ସେଥିପାଇଁ ସେଇଦିନ ସୂର୍ଯ୍ୟ ଉଦୟ ଠାରୁ ଦେବନୀତି, ପାକତ୍ୟାଗ, ଅନ୍ନଭୋଜନକୁ ନିଷେଧ କରାଯାଇଛି। ଏହା ଶାସ୍ତ୍ରୀୟ ମତରେ କରାଯାଇଛି। ସେଦିନ ଶ୍ରୀଜୀଉମାନଙ୍କର ଯେଉଁ ନୀତି ହେବ ତାହା ନିର୍ଦ୍ଧାରିତ ହୋଇସାରିଛି। ରାତିରେ ଯେତେବେଳେ ପୂର୍ଣ୍ଣ ମୋକ୍ଷ ହୋଇସାରିବେ, ସେତେବେଳେ ମଦନ ଦୋଳଗୋବିନ୍ଦ ଆମର ବେଦୀକୁ ବିଜେ କରିବେ ଏବଂ ଆମର ଫାଲ୍ଗୁନ ପୂର୍ଣ୍ଣମୀ ଦିନ ଶ୍ରୀଜୀଉମାନେ ସୁନାବେଶ ହେଉଥିବାରୁ ସେ ମଧ୍ୟ ଚନ୍ଦ୍ରଗ୍ରହଣ ଶେଷ ପରେ ପୂର୍ଣ୍ଣ ମୋକ୍ଷ ପରେ ସୁନାବେଶ ଆରମ୍ଭ ହେବ। ଯେହେତୁ ଏଇଟା ଗୋଟେ ଦୋଳ ପୂର୍ଣ୍ଣିମା ଭଳି ଗୋଟେ ବ୍ୟସ୍ତବହୁଳ ପର୍ବଦିନ ପଡ଼ିଛି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ତା ପୂର୍ବ ରାତି 1ରୁ ଦ୍ୱାର ଫିଟାଇ ଶ୍ରୀଜୀଉମାନଙ୍କର ନୀତି ସାରିବା ପାଇଁ। ଏବଂ ଆମର ଶ୍ରୀଜୀଉମାନଙ୍କର ନୀତି ଯେଉଁଠି ଅଟକି ଥାଏ ସେଇଠୁ ଯେହେତୁ ପରେ ଆରମ୍ଭ ହୁଏ, ତେଣୁ ପୂର୍ଣ୍ଣ ମୁଖ୍ୟ ପରେ ନୀତି ଯେଉଁଠି ଅଟକିଥିବ ସେଇଠାରୁ ଆରମ୍ଭ ହେବ। ଆମର ଏହା ତାଙ୍କର ନୀତି କମିଟି ନିଷ୍ପତ୍ତି।
ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ହିସାବରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରେ କ'ଣ ସୂଚନା ଏବଂ ଏଇ ଯେଉଁ ଦୋଳ ପୂର୍ଣ୍ଣିମାକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କାହିଁକି ଏଭଳି ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ବୋଲି ଆପଣଙ୍କୁ ଲାଗୁଛି ସାର୍?
ବାସ୍ତବ ପକ୍ଷରେ ଦୋଳ ପୂର୍ଣ୍ଣିମାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଆମ ଯାଜପୁରର ପ୍ରସିଦ୍ଧ ବିରଜା ପଞ୍ଜିକା, ଯାହା ଶତାନନ୍ଦଙ୍କ ରଚିତ ଭାସ୍ୱତୀ ମତ ଅନୁସାରେ ଗଣନା କରାଯାଏ, ସେଥିରେ ସେଇ ଅନୁରୂପ ମତ ମଧ୍ୟ ରହିଛି। ଅର୍ଥାତ୍ ଆପଣଙ୍କର ଯେହେତୁ 3ଟା 20 ମିନିଟ୍ 17 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ତାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 6ଟା 17 ପରଠାରୁ ଆମେ ପାକ ନିଷେଧ, ଦେବନୀତି ନିଷେଧ ଘୋଷଣା କରିଛୁ। ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା 6ଟା 47 ମିନିଟ୍ ପରେ ଯେହେତୁ ସର୍ବମୋକ୍ଷ ହେଇଯାଉଛନ୍ତି, ଚନ୍ଦ୍ରଦେବଙ୍କର ଦର୍ଶନ ମିଳୁଛି, ତେଣୁ ଅନ୍ୟ ସମସ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବା ପୂଜାପୂଜିର ବିଧାନ ତା ପରବର୍ତ୍ତୀ ମୁହୂର୍ତ୍ତରେ କରାଯାଇପାରିବ। ଏଥିରେ ସାମାନ୍ୟତମ ଅସୁବିଧା କିଛି ନାହିଁ। ତେଣୁ ଦ୍ୱନ୍ଦ୍ୱର କିଛି ଅବକାଶ ନାହିଁ। ଉଭୟ ପାଞ୍ଜି ଭିତରେ ମଧ୍ୟ ସମନ୍ୱୟ ପ୍ରତିଷ୍ଠା ହେଲା ଭଳି ଅନୁଭବ କରାଯାଏ। ଏବଂ ଯେଉଁମାନଙ୍କ ମନରେ ସନ୍ଦେହ ଆସୁଛି, ସେମାନେ ସ୍ପଷ୍ଟ ଭାବରେ ଜାଣିନେବା ଦରକାର ଯେ 3ଟା 20 ମିନିଟ୍ 17 ସେକେଣ୍ଡରେ ଯେହେତୁ ସ୍ପର୍ଶ ହେଉଛି, ତାର 9 ଘଣ୍ଟା ପୂର୍ବରୁ ଦେବନୀତି ଏବଂ ପାକ ନିଷେଧ କରାଯାଇଛି। ଏବଂ 6ଟା 47ରେ ସର୍ବମୋକ୍ଷ ହେଲା ପରେ, ଚନ୍ଦ୍ରଦେବଙ୍କୁ ଦର୍ଶନ କଲା ପରେ, ତାପରେ ଆପଣ ସ୍ନାନ ଶୌଚାଦି କର୍ମ କରି ଦେବନୀତି କରିବେ। ଏବଂ ଆମର ମଧ୍ୟ ଯାଜପୁରରେ ହୋଲି ବା ରଙ୍ଗ ଖେଳ ସେଇ ପୂର୍ଣ୍ଣିମା ତିଥିରେ ହୋଇଥାଏ ଏବଂ ମା ବିରଜାଙ୍କ ପୀଠରେ ମଧ୍ୟ ନୂତନ ପଞ୍ଜିକା ପାଠ ହୋଇଥାଏ, ଯାହା 6ଟା 47 ପରେ ହିଁ ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ପୁରୀରେ କୁହାଯାଉଛି ଯେ ଦୋଳନୀତି ଏଥର ରାତିରେ କରାଯିବ। ଏ ମା ବିରଜାଙ୍କ ପୀଠରେ ସବୁ ନୀତିକାନ୍ତି କେତେବେଳେ କରାଯିବ, ସେମିତି କିଛି ନୀତି ନିର୍ଘଣ୍ଟ ତ ନିଶ୍ଚିତ ହେଇଥିବ?
ନିଶ୍ଚିତ ଭାବରେ ହେଇଛି। ମାଙ୍କର ପୂର୍ବ ପରମ୍ପରା ଅନୁସାରେ 6ଟା 47ରେ ସର୍ବମୋକ୍ଷ ହେଲା ପରେ, ଚନ୍ଦ୍ରଙ୍କର ଦର୍ଶନ ପାଇଲା ପରେ ମାଙ୍କର ମହାସ୍ନାନ କରାଯାଇ ତାପରେ ସେଠାରେ ପଞ୍ଜିକା ପାଠ ହେବ। ଦୋଳ ମଣ୍ଡପରେ ଜ୍ୟୋତିଷ ନୂତନ ବର୍ଷର ପଞ୍ଜିକା ପାଠ କରିବେ ଏବଂ ପୂର୍ବ ପରମ୍ପରା ଅନୁଯାୟୀ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କୌଣସି ବାଧାବିଘ୍ନ ଆସିବାର ନାହିଁ।
ଓକେ, ହରିଶଙ୍କର ମିଶ୍ର, କୌଣସି ବାଧାବିଘ୍ନ ଆସିବାର ନାହିଁ ଏବଂ ଦୋଳ ପୂର୍ଣ୍ଣିମାକୁ ନେଇକରି କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଭୂପତି ଭୂଷଣ ମିଶ୍ର କହୁଛନ୍ତି।
ହଁ, ସେ ଯାହା କହୁଛନ୍ତି ତାହା ସତ୍ୟ। ଦୋଳ ପୂର୍ଣ୍ଣିମା ପାଳନ କରିବାକୁ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଦ୍ୱନ୍ଦ୍ୱ ଯଦି ଗୋଟିଏ ଜାଗାରେ ଅଛି, ଆମେ ତାକୁ ସୂକ୍ଷ୍ମ ସୂକ୍ଷ୍ମ ଭାବେ ଦେଖିବା, ନିଶ୍ଚୟ ଦ୍ୱନ୍ଦ୍ୱ ଟିକେ ରହିଛି। ଶ୍ରୀଯୁକ୍ତ ମିଶ୍ର ଯାହା କହିଲେ, ଆମର ଚନ୍ଦ୍ରଗ୍ରହଣର ପ୍ରକୃତରେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଅନ୍ନଭୋଜନ ନିଷେଧ। ସେଇ ହିସାବରେ ଦେଖିଲେ, ଯେହେତୁ 3ଟା 20ରେ ଲାଗୁଛି ଗ୍ରହଣ, ତାଙ୍କର ହିସାବ ଅନୁସାରେ ବା ସେ ଯାହା କହିଲେ ବା ପ୍ରକୃତ ବିଧିବିଧାନ ଅନୁଯାୟୀ ସକାଳ 6ଟା 20ରେ ପାକତ୍ୟାଗ ଅନ୍ନଭୋଜନ ନିଷେଧ। କିନ୍ତୁ ଯେହେତୁ ଏହା ଗ୍ରସ୍ତୋଦୟ, ସେଥିପାଇଁ ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ଠାରୁ ପାକତ୍ୟାଗ ଅନ୍ନଭୋଜନ ନିଷେଧ କରାଯାଇଛି। ଏହା ମଧ୍ୟ ବେଶୀ କିଛି ଅସୁବିଧା ନୁହଁ, କାରଣ ସେଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି 6ଟା 5ରେ। ତାଙ୍କ ହିସାବ ଅନୁସାରେ 6ଟା 20ରୁ ପାକତ୍ୟାଗ ଅନ୍ନଭୋଜନ ନିଷେଧ, କିନ୍ତୁ ଶାସ୍ତ୍ରୀୟ ବିଧି ଅନୁଯାୟୀ ସୂର୍ଯ୍ୟୋଦୟ ବା 6ଟା 5ରୁ ଅନ୍ନଭୋଜନ ପାକତ୍ୟାଗ ନିଷେଧ। ତଫାତ ହେଉଛି ମାତ୍ର 15 ମିନିଟ୍, ହେଉଛି ଦ୍ୱନ୍ଦ୍ୱ। ଦ୍ୱିତୀୟ ଦ୍ୱନ୍ଦ୍ୱ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଯେଉଁ ବହୁଳ ପ୍ରଚାରିତ ପାଞ୍ଜି ଅଛି ଆମର କୋହିନୂର ପ୍ରେସ୍ ପାଞ୍ଜି, ସେ ଲେଖିଛି ରାତି 3ଟା 20ରୁ ପାକତ୍ୟାଗ ଅନ୍ନଭୋଜନ ଦେବନୀତି ନିଷେଧ। ସେଇ ପାଞ୍ଜି ହିଁ ଯଦି ଲୋକ ଯେଉଁମାନେ ଅନୁସରଣ କରୁଥିବେ, ସେଇମାନେ ଦ୍ୱନ୍ଦ୍ୱଯୁକ୍ତ ହୋଇଥିବେ।
କିନ୍ତୁ ଯେହେତୁ ସେ ଯାହା ଲେଖିଛି ଭୁଲ ଲେଖିଛି, ସେଥିପାଇଁ ଆମେ ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ ମୁଁ ମଧ୍ୟ ସହମତି ପ୍ରକାଶ କରୁଛି। କିନ୍ତୁ ତଫାତ ହେଉଛି ଯେ ଆମେ ସୂର୍ଯ୍ୟ ଉଦୟ ଠାରୁ ପାକତ୍ୟାଗ ଅନ୍ନଭୋଜନ ନିଷେଧ କରିବା, ଯେହେତୁ ଏହା ହେଉଛି ଗ୍ରସ୍ତୋଦୟ, ଚନ୍ଦ୍ର ଗ୍ରସ୍ତ ହୋଇକରି ଉଦୟ ହେବେ।
ତ କୋଉ ପାଞ୍ଜି ଉପରେ ଆମେ ଭରସା କରିପାରିବୁ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର? କୋଉ ପାଞ୍ଜି ସଠିକ ସୂଚନା ଦେଉଛି?
କେବଳ କୋହିନୂର ପ୍ରେସ୍ ପାଞ୍ଜିକି ସଠିକ ସୂଚନା ଆଜ୍ଞା ସବୁ ପଞ୍ଜିକାରେ ଅଛି। ସୂର୍ଯ୍ୟୋଦୟ ଠାରୁ ପାକତ୍ୟାଗ ଅନ୍ନ ଭୋଜନ ନିଷେଧ। ଏବଂ ଯେଉଁମାନେ ଆପଣଙ୍କ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ଦେଖନ୍ତୁ, ଆପଣଙ୍କର ପରମେଶ୍ୱରୀ ପଞ୍ଜିକା ଦେଖନ୍ତୁ, ଶ୍ରୀକ୍ଷେତ୍ର ଖଡ଼ିରତ୍ନ ପଞ୍ଜିକା ଦେଖନ୍ତୁ, ଅସଲି ଖଡ଼ିରତ୍ନ ପଞ୍ଜିକା ଦେଖନ୍ତୁ, ପଠାଣି ସାମନ୍ତ ପଞ୍ଜିକା ଦେଖନ୍ତୁ, ସମସ୍ତ ପଞ୍ଜିକାରେ, ଭାଗ୍ୟଜ୍ୟୋତି ପ୍ରେସ୍ ପଞ୍ଜିକା ଦେଖନ୍ତୁ, ସମସ୍ତ ପଞ୍ଜିକା ଲେଖାଯାଇଛି ସୂର୍ଯ୍ୟୋଦୟ ଠାରୁ ପାକତ୍ୟାଗ ଅନ୍ନ ଭୋଜନ ନିଷେଧ। ତେଣୁ ଏଇଟା ପ୍ରକୃତରେ ଯେହେତୁ ଗ୍ରସ୍ତୋଦୟ, କିନ୍ତୁ କୋହିନୂର ପ୍ରେସ୍ ପାଇଁ ତ ଲେଖିଛି, ତାକୁ ତ ଶ୍ରୀମନ୍ଦିର ପ୍ରଶାସନ ପୁଣି ସମୀକରଣ ବୈଠକରେ ତାକୁ ଗ୍ରହଣ କରିଛି। ତେଣୁ ଆମେ କାହିଁ କାହାକୁ ଦୋଷ ଦେବା ଆଜ୍ଞା? ଇଏ ତ ପାଞ୍ଜି ବର୍ତ୍ତମାନ ଏଇ ଅବସ୍ଥାରେ ଲୋକଙ୍କୁ ପହଞ୍ଚିଲାଣି ଯେ ଲୋକ ବିଶ୍ୱାସ କରୁନାହାନ୍ତି। ତେବେ ଯେହେତୁ ବହୁମତ ରହୁଛି ଯେ ସେ ଯାହା ସହିତ ମିଶ୍ର କହିଲେ ତାକୁ ମଧ୍ୟ ମୁଁ ଅସ୍ୱୀକାର କରୁନି, 9 ଘଣ୍ଟାଟା ଠିକ୍, କିନ୍ତୁ ଯେହେତୁ ଗ୍ରସ୍ତୋଦୟ ସେଥିପାଇଁ ସେଟା ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ନିଆଯାଇଛି। ତା ଭିତରେ ମଧ୍ୟ ତଫାତ ମାତ୍ର 15 ମିନିଟ୍, ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ରାତି 3:20 ଯେଉଁ ଲେଖା ହେଇଛି ପାଖତ୍ୟାଗ ଅନ୍ନଭୋଜନ ନିଷେଧ, ସେଇଟା ହିଁ ଦ୍ୱନ୍ଦ୍ୱ କରାଇଛି। ଆମେ ତାକୁ ବିଶ୍ୱାସ କରିବା ନାହିଁ। ସେ ଗୋଟିଏ ପାଞ୍ଜିକୁ ଛାଡ଼ିଦେଲେ ବାକି ସବୁ ପାଞ୍ଜିର ମତ ପ୍ରାୟ ସମାନ ରହିଛି। ଏବଂ ଆମର ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ ମଧ୍ୟ ସମ୍ପୂର୍ଣ୍ଣ ମୋକ୍ଷ ହୋଇସାରିଲା ପରେ ଦେବନୀତି କରାଯିବ, ସେଠି ମଧ୍ୟ ପଞ୍ଜିକା ପାଠ କରାଯିବ, ତାହା ମଧ୍ୟ ପ୍ରତ୍ୟେକ
ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଏଥର ଦିନ ବଦଳରେ ରାତିରେ ହିଁ ହେବ।
ହଁ, ଯେତେବେଳେ ଆପଣଙ୍କ ନୀତିଟା ଯେହେତୁ ଦେବନୀତି ନିଷେଧ, ହଁ ଗୋଟିଏ ନୀତି କରାଯିବ। ଯେତେବେଳେ ଗ୍ରହଣ ଲାଗିଯିବ ସେତେବେଳେ ଆମେ ସମସ୍ତଙ୍କ ଘରେ, କେବଳ ଜଗନ୍ନାଥଙ୍କ ପାଖେ ନୁହଁ, ଆମେ ଯେତେକ ଶାସନ ବ୍ରାହ୍ମଣ ରହୁ ବା ଯେତେକ ଲୋକଙ୍କର ଘରେ ଇଷ୍ଟଦେବ ଅଛନ୍ତି, ସମସ୍ତଙ୍କ ଘରେ ଠାକୁରଙ୍କ ପାଖରେ ଶୀତଳ ଭୋଗ କରାଯିବାର ପ୍ରାବଧାନ ହେଇଛି। ଏହା ଆମର ପରମ୍ପରା। ଆମେ ପିଲାନୁ ଆମେ ଦେଖି ଆସୁଛେ, ଯେତେବେଳେ ଗ୍ରହଣ ଲାଗେ ସେତେବେଳେ ଘର ଇଷ୍ଟଦେବଙ୍କ ପାଖରେ ଖଇକୋରା ଶୀତଳ ଭୋଗ କରାଯାଏ। ତେଣୁ ଆମେ ମଧ୍ୟ ଶୀତଳ ଭୋଗ ସେତେବେଳେ କରିବୁ, ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ସେତେବେଳେ ଶୀତଳ ଭୋଗ କରାଯିବ। ଏଇଟା ଯେହେତୁ ଶାସ୍ତ୍ରୀୟ ପରମ୍ପରା, ଆମେ ତାହାକୁ ନିଶ୍ଚୟ ଗ୍ରହଣ କରିବୁ। ଏଇଟା ଆମର
ସେଇ ସମାନ ଶାସ୍ତ୍ରୀୟ ପରମ୍ପରାଟି ଯାଜପୁର ବିରଜା ପୀଠରେ ମଧ୍ୟ ପାଳନ କରାଯିବ।
ଆମର
ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର।
ଆଜ୍ଞା, ଆମର ଠିକ୍ ସର୍ବମୁଖ୍ୟ 6:47 ପରେ ସ୍ନାନ ଶୌଚାଦି କର୍ମ ସମାପନ କରି ଆମେ ମଧ୍ୟ ମା ବିରଜାଙ୍କ ପୀଠରେ ବିରଜା ପଞ୍ଜିକା ପାଠ କରାଯିବ ଆମର ବିଧିବିଧାନ ଅନୁସାରେ। ଏବଂ ହରିଶଙ୍କର ମହୋଦୟ ଯାହା କହୁଥିଲେ ତାହା ସତ୍ୟ, ମୁଁ ବି ସେଥିରେ ଏକମତ। କାରଣ ଆମର ବିଧି ଅନୁସାରେ ଯେତେବେଳେ ଗ୍ରହଣ ଆରମ୍ଭ ହୁଏ ତାର 9 ଘଣ୍ଟା ପୂର୍ବରୁ ଯେହେତୁ ହୁଏ, ସୂର୍ଯ୍ୟ ଉଦୟ ଠାରୁ 15 ମିନିଟ୍ ମାତ୍ର ପ୍ରଭେଦ ରହୁଛି, ଯାହା ଆଦୌ ଧରାଯାଇ ନପାରେ। ତେବେ ଗୋଟେ ବଡ଼ କଥା, ଯେଉଁ ପାଞ୍ଜିରେ ରାତି 3:20ରେ ଲେଖାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ ବୋଲି ମୁଁ ମଧ୍ୟ ଦୃଢ଼ ଭାବରେ କହିବି। ଏଇ ଗୋଟିଏ ପାଞ୍ଜି ପାଇଁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କିନ୍ତୁ ତାହା ନହେବା ଉଚିତ। ରାତି 3:20ରୁ ନୁହେଁ, ସୂର୍ଯ୍ୟୋଦୟ ପରେ ପରେ, ଅର୍ଥାତ୍ ଆମେ ତାକୁ 6:20 କହୁଛୁ। ତେବେ ଯେହେତୁ ଶାସ୍ତ୍ରୀୟ ବିଧି ଅଛି 9 ଘଣ୍ଟା ପୂର୍ବରୁ, ତେଣୁ ଆମେ 6:20କୁ କହୁଛୁ। ଏବଂ 6:20 ଆଉ 6:05 ଭିତରେ ବିଶେଷ କିଛି ପ୍ରଭେଦ ରହିବ ନାହିଁ। ତେଣୁ ଆମେ ସର୍ବମୋକ୍ଷ ହେବା ପରେ ଦେବୀଙ୍କର ପାଖରେ ଆମର ବିରଜା ପଞ୍ଜିକା ପାଠ କରାଯିବ ଏବଂ ବିଧିବିଧାନ ଅନୁସାରେ ମଧ୍ୟ ତାହା କରାଯିବ। ଏବଂ ସେଥିପାଇଁ ମଧ୍ୟ ବିରଜା ପାଞ୍ଜିରେ ଅତି ସ୍ପଷ୍ଟ ଭାବରେ ଶୁଦ୍ଧ ଭାବରେ ତାହା ନିର୍ଦ୍ଦେଶ ଦିଆଯାଇଛି।
ଶ୍ରୀଯୁକ୍ତ ମିଶ୍ର, ଭୂପତି ଭୂଷଣ ମିଶ୍ର, ଦିନରେ ଯେମିତି ମହାପ୍ରଭୁଙ୍କର ଏଥର ମାନେ ସବୁ ରାତିରେ ହିଁ ନୀତିକାନ୍ତି ସମ୍ପନ୍ନ ହେବ ବା ନୀତିକାନ୍ତି ହେବ ବା କରାଯିବ, ସେମିତି ବିରଜା ପୀଠରେ ମଧ୍ୟ ସେଇ ଅନୁସାରେ ହିଁ କରାଯିବ। ଅର୍ଥାତ୍ ଏଇ ଦୋଳପୂର୍ଣ୍ଣମୀ ନୀତିରେ ବିରଜାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ସବୁ ଥାଏ?
ବିରଜାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି ପଞ୍ଜିକା, ନୂତନ ପଞ୍ଜିକାର ପାଠ ହେବ। ମନ୍ଦିରର ଯିଏ ଜ୍ୟୋତିଷ, ସେ ଜ୍ୟୋତିଷ ସେହି ଦିନ ମାଙ୍କର ଦୋଳ ମଣ୍ଡପରେ ମାଙ୍କର ପୂଜା କରାଯିବା ପରେ ଦୋଳ ମଣ୍ଡପରେ ପୁରୋଧା ଏବଂ ସେବାୟତମାନଙ୍କର ଉପସ୍ଥିତିରେ ଏବଂ ଟ୍ରଷ୍ଟ ବୋର୍ଡର ସମସ୍ତଙ୍କର ଉପସ୍ଥିତିରେ ସେଦିନ ବିରଜା ପଞ୍ଜିକା ପାଠ କରାଯିବ। ଏବଂ ଆଗାମୀ ବର୍ଷ ପାଇଁ ଯାହା ଆମର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ତାହା ମନ୍ଦିରର ପ୍ରାଧିକୃତ ଜ୍ୟୋତିଷ ହିଁ ତାକୁ ଆଲୋଚନା କରିବେ ଏବଂ ପାଠ କରିବେ।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଆହୁରି ଅନେକ ଦିଗକୁ ନେଇକି ଆଲୋଚନା କରିବା। ଦୋଳ ପୂର୍ଣ୍ଣିମାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ, ଇଏ ବିଶେଷ ବଡ଼ ଦ୍ୱନ୍ଦ୍ୱ ନୁହେଁ, ଯାହାକୁ ନେଇକରି ଯଦି ଆମେ ଆଲୋଚନା ଯଦିଓ କରୁଛେ, କିନ୍ତୁ କିଛି ଗୋଟିଏ ଦୁଇଟି ପଞ୍ଜିକାକୁ ଛାଡ଼ିଦେଲେ ଅନ୍ୟ ସବୁ ପଞ୍ଜିକାରେ ସଠିକ୍ ତଥ୍ୟ ରହିଛି ଏବଂ ଦୋଳ ପୂର୍ଣ୍ଣିମାକୁ ନେଇ ସେଭଳି କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଦୁଇ ଜ୍ୟୋତିର୍ବିଦ କହୁଛନ୍ତି। ଅନ୍ୟାନ୍ୟ ଦିଗକୁ ନେଇକି ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଦୋଳ ପୂର୍ଣ୍ଣିମାକୁ ନେଇକରି ଦ୍ୱନ୍ଦ୍ୱ ରହିଛି, କିନ୍ତୁ ବିଶେଷ ଦ୍ୱନ୍ଦ୍ୱ ନାହିଁ ବୋଲି ଦୁଇ ଜ୍ୟୋତିର୍ବିଦ ମତ ରଖୁଛନ୍ତି ଏବଂ ଏହା କୁହାଯାଉଛି ଯେ ରାତି ସାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନାବେଶରେ ଦର୍ଶନ କରିବେ। କିଛି ନିର୍ଦ୍ଦିଷ୍ଟ ସମୟ ରହିଛି ହରିଶଙ୍କର ମିଶ୍ର, ଯେ କୁହାଯାଉଛି ଯେ ରାତି ସାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ସୁନାବେଶରେ ଦର୍ଶନ କରିପାରିବା, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି କି କେତେଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆମେ ସୁନାବେଶରେ ଦର୍ଶନ କରିପାରିବା?
ଆମର ଯେଉଁଠି ନୀତି ଅଟକିଥିବ, ସୂର୍ଯ୍ୟ ଯେତେବେଳେ ଚନ୍ଦ୍ରଗ୍ରହଣ ସର୍ବମୁଖ ହୋଇଯିବ, ସେଇଠାରୁ ନୀତି ଆରମ୍ଭ ହେବ ଏବଂ ସେଇ ଭିତରେ ମଧ୍ୟ ତାଙ୍କର ନୀତି ନିର୍ଦ୍ଧାରଣ କରାଯାଇଛି। ସର୍ବମୋକ୍ଷ ପରେ ସୁନାବେଶ କରାଯିବ ଏବଂ ସୁନାବେଶରେ କିଛି ନୀତି କରାଯିବ, ତାପରେ ବେଶ ଓଲାଇ କରାଯାଇକି ତାଙ୍କ ନୀତି ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଆମର ଶ୍ରୀ ଜଗନ୍ନାଥଙ୍କର ନୀତି ଶେଷ ହୁଏ ପହୁଡ଼ ନୀତିରେ। ତେଣୁ ଯଦି ନୀତି ବିଳମ୍ବ ହୋଇଯିବ, ରାତି ଗୋଟେ ତା ପୂର୍ବଦିନ ରାତି ଗୋଟେ ଦ୍ୱାର ଫିଟା ହୋଇଥିଲେ ମଧ୍ୟ ଯଦି ନୀତି ଶୀଘ୍ର ନ ହୋଇକରି ବିଳମ୍ବିତ ହେଲା, ତାହେଲେ ହୁଏତ ଦୋଳ ପୂର୍ଣ୍ଣିମା ରାତିରେ ମଧ୍ୟ ଅତି ବିଳମ୍ବିତ ପ୍ରହରରେ ପହୁଡ଼ ହୋଇପାରେ। କିନ୍ତୁ ପହୁଡ଼ ହେଉଛି ଶେଷ ନୀତି। ତେଣୁ ଯେଉଁଠି ନୀତି ଅଟକିଥିବ ସେଇଠୁ ନୀତି ଆରମ୍ଭ ହେବ। ସେଇଟା ଆଗାମୀକାଲି ତା ପୂର୍ବରୁ କୌଣସି ପ୍ରକାର ଭବିଷ୍ୟତ ସୂଚନା ଦେବା ସମ୍ଭବ ନୁହେଁ। ସେତେବେଳେ ନୀତି ହେଲାବେଳେ ଜଣାପଡ଼ିବ କେଉଁ ନୀତି ପାଖରେ ଅଟକିଗଲା ବା କେଉଁ ନୀତି ପାଖରେ ଦେବନୀତି ନିଷେଧ କରାଗଲା। କିନ୍ତୁ ସର୍ବମୋକ୍ଷ ପରେ ଦୋଳଗୋବିନ୍ଦ ଯେ ଦୋଳବେଦୀକି ବିଜେ କରିବେ, ଏହା ସ୍ପଷ୍ଟ। ତେଣୁ 6:47 ପରେ ଯେହେତୁ ଦୋଳଗୋବିନ୍ଦ ବିଜେ କରିବେ, ତେଣୁ ଲୋକ ମଧ୍ୟ ଦର୍ଶନ କରିପାରିବେ।
ଓକେ, କୁହାଯାଏ ଯେ ପ୍ରକୃତରେ ଖାଦ୍ୟ ଗ୍ରହଣ କରାଯିବ ନାହିଁ ଚନ୍ଦ୍ରଗ୍ରହଣ ସମୟରେ ବା ଗ୍ରହଣ ସମୟରେ। ୟାର କିଛି ବୈଜ୍ଞାନିକ ଆଧାର ତ ଅନେକ ସମୟରେ ବୈଜ୍ଞାନିକମାନେ କୁହନ୍ତି ଯେ ୟାର କିଛି ଆଧାର ନାହିଁ, କିନ୍ତୁ ଜ୍ୟୋତିର୍ବିଦ ମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ କିଛି ଆଧାର ଅଛି, ସେଇଥିପାଇଁ ଏଭଳି ଏକ ପରାମର୍ଶ ଆପଣମାନେ ଦିଅନ୍ତି। କ'ଣ ସବୁ ଆଧାର ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, କ'ଣ ତାର ପ୍ରଭାବ ପଡ଼େ, ସେଇଥିପାଇଁ ଆପଣମାନେ ମନା କରନ୍ତି?
ଆପଣଙ୍କର ଗୋଟିଏ ଜିନିଷ, ହଁ, ଶୁଣନ୍ତୁ, ଆମର ପ୍ରତ୍ୟେକ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଦିନ ସମୁଦ୍ରରେ ଜୁଆର ସୃଷ୍ଟି ହୁଏ, ଅନ୍ୟ କୌଣସି ଜୁଆର ସୃଷ୍ଟି ହୁଏନି। ତେଣୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ସମୁଦ୍ରରେ ଯେଉଁ ଜୁଆର ସୃଷ୍ଟି ହୁଏ, ସମୁଦ୍ର ହେଉଛି ଜଳ ଏବଂ ଲବଣ ତତ୍ତ୍ୱ ନେଇକି ଗଠିତ। ମନୁଷ୍ୟ ଶରୀର ମଧ୍ୟ ଜଳ ଏବଂ ଲବଣ ତତ୍ତ୍ୱ ନେଇ ଗଠିତ। ଯେତେବେଳେ ଆମର ସମୁଦ୍ରରେ ଯେଉଁ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଜୁଆର ସୃଷ୍ଟି ହେଉଛି, ସେତେବେଳେ ମନୁଷ୍ୟ ଶରୀର ଉପରେ ନିଶ୍ଚୟ ତାର ପ୍ରଭାବ ପଡ଼ୁଛି। ଏ କଥା କେବଳ ଆମେ କହିନାହୁଁ, ଅନେକ ଚିକିତ୍ସା ବିଶାରଦ କହିଛନ୍ତି, ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି ଯେ ଚନ୍ଦ୍ରଗ୍ରହଣ ବେଳେ ଯଦି ଖାଦ୍ୟ ଖାଇଯାଏ ତାହେଲେ ଅଲ୍ଟ୍ରାଭାୟୋଲେଟ୍ରେ ଏତେ ଜୋରରେ ଆସେ ଯେ ସେ ଖାଦ୍ୟ ବା ପାକକ୍ରିୟା ଉପରେ ତାର ପ୍ରଭାବ ପକାଏ। ସେଥିପାଇଁ ଆମର ପାକତ୍ୟାଗ, ଅନ୍ନଭୋଜନ ନିଷେଧ କରାଯାଇଛି। ଆମର ଓଡ଼ିଶାର ଜଣେ ସ୍ୱନାମଧନ୍ୟ ହୃଦବକ୍ଷ ଚିକିତ୍ସକ ଥିଲେ ଡକ୍ଟର କବି ପ୍ରସାଦ ମିଶ୍ର। ସେ ତାଙ୍କର ଗୋଟିଏ ଆଲେଖ୍ୟରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ପୂର୍ଣ୍ଣମୀ ଦିନ ଯେଉଁ ହୃଦବକ୍ଷ ଅସ୍ତ୍ରୋପଚାର କରାଯାଏ ତାହା ଅତି ଆଶ୍ଚର୍ଯ୍ୟଜନକ ଭାବେ 100% ସଫଳ ହୁଏ। ସେ ତ ଜଣେ ଚିକିତ୍ସା ବିଜ୍ଞାନୀ। ଆମର ମଧ୍ୟ ଯେଉଁମାନେ ଅଛନ୍ତି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର, ସେ ମଧ୍ୟ କହିଛନ୍ତି ଯେ ଗ୍ରହଣ ଦିନ ମୁଁ ମଧ୍ୟ ଅନ୍ନ ଭୋଜନ କରେ ନାହିଁ ଏବଂ ଉପବାସ ପାଳନ କରେ। ନାସାର ବୈଜ୍ଞାନିକମାନେ ମଧ୍ୟ ଗବେଷଣା କରି ଜାଣିଛନ୍ତି ଯେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ବେଳେ ଯଦି ଖାଦ୍ୟ ଖାଆନ୍ତି ତାହେଲେ ତାହା ହଜମ ଶକ୍ତି ଉପରେ ପ୍ରଭାବ ପକାଏ ଏବଂ ମନୁଷ୍ୟ ଶରୀରରେ ପ୍ରଭାବ ପକାଏ। ଖାଲି ଏତିକି ନୁହଁ ଆଜ୍ଞା, ଆମର ଯେଉଁମାନଙ୍କର ଅଛି ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ଏହି ରାଶିଜାତ ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ଚନ୍ଦ୍ରଗ୍ରହଣ ସମୟରେ ଯଦି ସେମାନେ ଗ୍ରହଣ ଦେଖନ୍ତି ତାଙ୍କ ଶରୀର ଉପରେ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆମର ତାହା ନିଷେଧ କରାଯାଇଛି। ଏହି ରାଶି ଲୋକମାନେ ଚନ୍ଦ୍ରଗ୍ରହଣ ଦେଖିବେ ନାହିଁ। କେବଳ ସେତିକି ନୁହେଁ, ଗର୍ଭବତୀ ମହିଳା ଯଦି ଚନ୍ଦ୍ରଗ୍ରହଣ ଦେଖେ ତାହେଲେ ଗର୍ଭସ୍ଥ ସନ୍ତାନ ବିକଳାଙ୍ଗ ହୁଏ ବୋଲି ଆମର ପ୍ରମାଣିତ ହୋଇଥିବାରୁ ସେ ସମୟରେ ସେମାନଙ୍କୁ ପରାମର୍ଶ ଦିଆଯାଏ ଯେ ଘର ନିଭୃତ କୋଣରେ ବସି ପାଖରେ ଗୋଟେ ନଡ଼ିଆ ଧରି ବିଷ୍ଣୁଙ୍କ ମନ୍ତ୍ର ଜପ କଲେ ନିରୋଗ, ଏବଂ
ଅନେକ ସମୟରେ ଭୂପତି ଭୂଷଣ ମିଶ୍ର, ୟାର ତ ଅନେକ ସମୟରେ ବୈଜ୍ଞାନିକ ମତ ବା ବୈଜ୍ଞାନିକ ଆଧାର କିଛି ନାହିଁ ବୋଲି କୁହାଯାଏ। ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର,
ପ୍ରତ୍ୟେକ କଥାରେ କିଛି ବୈଜ୍ଞାନିକ ଆଧାର ଅଛି, କିଛି ଶାସ୍ତ୍ରୀୟ ଆଧାର ଅଛି ଆଜ୍ଞା। ଶାସ୍ତ୍ରୀୟ ଆଧାର ହିଁ ବୈଜ୍ଞାନିକ ଆଧାର, ଏକଥା କହିଲେ ଭୁଲ ହେବ ନାହିଁ। ତେବେ ଗୋଟିଏ ଜିନିଷ ହେଉଛି, ହରିଶଙ୍କର ମହୋଦୟ ଯାହା କହୁଥିଲେ ତାହା ତ ମୁଁ ଶୁଣୁଥିଲି। ଗୋଟେ ବଡ଼ କଥା ହେଉଛି, ଆମର ଶାସ୍ତ୍ରରେ ନିଷେଧ କରାହେଇଛି, ପାକ ନିଷେଧ କରାହେଇଛି। ପାକ ନିଷେଧର ଅର୍ଥ ଆମେ ଆଉ ରୋଷେଇ କରିବା ନାହିଁ, ବା ରୋଷେଇ କରିଥିବା ଖାଦ୍ୟକୁ ଆମେ ଗ୍ରହଣ କରିବା ନାହିଁ, କାରଣ ସେହି ସମୟରେ ଆମର ପରିପାକ ବିଭାଗ ଅର୍ଥାତ୍ ଦେହର ହଜମ କରିବାର ଶକ୍ତି କମ୍ ଥାଏ। ସେହି ଦୃଷ୍ଟିକୋଣରୁ ଆମେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଆଉ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ସମୟଟା ଅତ୍ୟନ୍ତ କଠିନ ହୋଇଥାଏ ଏବଂ ସେମାନେ ଯଥାସମ୍ଭବ ଗ୍ରହଣ ପ୍ରଭାବ ଠାରୁ ଦୂରରେ ରହିବା ଦରକାର। କିନ୍ତୁ ସେହି ଶାସ୍ତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ କରିଦିଆହେଇଛି, ଶିଶୁ, ବୃଦ୍ଧ, ରୋଗୀ ଏମାନଙ୍କ ପାଇଁ ଏ ନିୟମର କୌଣସି ପ୍ରକାରର ମାନେ ବଳପୂର୍ବକ ପ୍ରୟୋଗ କରାଯାଇ ନାହିଁ। ଅର୍ଥାତ୍ ସେମାନଙ୍କ ପାଇଁ ଆମ ଶାସ୍ତ୍ରରେ ଯଥେଷ୍ଟ କୋହଳ ନୀତି କରାଯାଇଛି। ତେଣୁ ଲୋକମାନଙ୍କର ଜୀବନଧାରାକୁ ଅଧିକରୁ ଅଧିକ ସକ୍ରିୟ କରିବା ପାଇଁ ଏବଂ କୌଣସି ବ୍ୟକ୍ତି କୌଣସି ରୋଗରେ ଆକ୍ରାନ୍ତ ନ ହୁଅନ୍ତୁ, ଅର୍ଥାତ୍ ଖାଦ୍ୟ ପରିପାକ ବା ଖାଦ୍ୟ ହଜମ ନହେଲେ ଯେଉଁ ଯେଉଁ ରୋଗ ସବୁ ସୃଷ୍ଟି ହେବାର ସମ୍ଭାବନା ରହିଛି ତାକୁ ସବୁ ଦୂରେଇବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର, ଅନ୍ୟ ଦେଶରେ, ଭାରତ ଛାଡ଼ିଦେଲେ ଅନ୍ୟ ଦେଶରେ ତ ଏହାକୁ ଅତି ସାଧାରଣ ଭାବରେ ନିଆଯାଏ।
ପ୍ରତ୍ୟେକ କଥାର ଦୁଇଟି ଦିଗ ଆଜ୍ଞା ଅଛି। ପ୍ରତ୍ୟେକ କଥାର ଦୁଇଟି ଦିଗ ଅଛି। ଗୋଟିଏ ଦିଗ ହେଉଛି ଗୋଟେ ପରମ୍ପରାକୁ ସମ୍ମାନ ଜଣାଇବା ଗୋଟିଏ ଦିଗ, ଆଉ ପରମ୍ପରାକୁ ଅବମାନନା କରି ସ୍ୱାଧୀନ ଭାବରେ ନିଜର ମତ ଏବଂ ଜୀବନଧାରା ପୋଷଣ କରିବା ସେ ଆଉ ଗୋଟିଏ ଦିଗ। ତେଣୁ ଯଦି କେହି ଉପବାସ ନ କରେ କିମ୍ବା ଭୋଜନ କରେ, ତାହାର ଯେଉଁ ସାମାନ୍ୟ କ୍ଷତି ହେବ ସେ ହୁଏତ ଉପଲବ୍ଧି କରିପାରି ନାହିଁ।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ବିଜ୍ଞାନ କିନ୍ତୁ ତ ଏହାକୁ ବିଶ୍ୱାସ କରେ ନାହିଁ। ଆପଣ ହୁଏତ କହିପାରନ୍ତି ଏହା ଆମର ଆସ୍ଥା, ବିଶ୍ୱାସ, ଭରସା ବା ପରମ୍ପରାର କଥା କହିପାରନ୍ତି, କିନ୍ତୁ ବିଜ୍ଞାନ ତ ଏହାକୁ ବିଶ୍ୱାସ କରେନି କେବେ।
ଆଜ୍ଞା, ବିଜ୍ଞାନ ତାହେଲେ କବି ପ୍ରସାଦ
ଦେଖନ୍ତୁ, ବିଜ୍ଞାନ
ହରିଶଙ୍କର ମିଶ୍ର ଟିକେ କହିଦିଅନ୍ତୁ ସାର୍।
କଥା।
ହଁ, ହରିଶଙ୍କର ମିଶ୍ର କୁହନ୍ତୁ।
ମାନେ ଆମର ଯେ ବିଜ୍ଞାନ ଯଦି ବିଶ୍ୱାସ କରେ ନାହିଁ, ତାହେଲେ ଆମର ଲବ୍ଧ ପ୍ରତିଷ୍ଠିତ ଚିକିତ୍ସକ କବି ପ୍ରସାଦ ମିଶ୍ର କେମିତି କହିଲେ ଯେ ପୂର୍ଣ୍ଣମୀନା ଯେଉଁ ଅପରେସନ୍ ହୁଏ ତାହା ଆଶ୍ଚର୍ଯ୍ୟଜନକ ଭାବେ ଏବଂ 100% ସଫଳ ହୁଏ? ଏବଂ ନାସାର ମଧ୍ୟ ବୈଜ୍ଞାନିକମାନେ କିଭଳି ବାରମ୍ବାର ଉଦ୍ଘୋଷଣ କରିଛନ୍ତି ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବେଳେ ଯେଉଁ ଆସେ ଅଲ୍ଟ୍ରାଭାୟୋଲେଟ୍ରେ ତାହା ଶରୀର ଭିତରେ କୁପ୍ରଭାବ ପକାଇଥାଏ, ତେଣୁ ସେତେବେଳେ ଖାଦ୍ୟ ଗ୍ରହଣ କଲେ ତାହା ହଜମ କ୍ରିୟା ଉପରେ ପ୍ରଭାବ ବାଧା ସୃଷ୍ଟି କରେ। ମୁଁ ଆପଣଙ୍କୁ ଏଇଠି ଖାଲି ଗୋଟେ କଥା କହୁଛି ଆଜ୍ଞା, ସିଗାରେଟ୍ ଉପରେ ଲେଖା ହେଇଛି "Cigarette smoking is injurious to health." ମୁଁ 2 ପ୍ୟାକେଟ୍ ସିଗାରେଟ୍ ଖାଉଛି, ମୋର କିଛି କ୍ଷତି ହେଇନି। ତା ଅର୍ଥ ମୁଁ କହିବି ଯେ ସିଗାରେଟ୍ ଖାଆନ୍ତୁ, ମୋ ଶରୀରରେ କିଛି କ୍ଷତି ହେଇନି, ଏ ପ୍ରମାଣପତ୍ର ମୁଁ ଦେଇପାରିବି? ତେଣୁ ଆମର ଯେଉଁଟା ବିଧି ବିଧାନ
ଚନ୍ଦ୍ରଗ୍ରହଣ ସମୟରେ ଅନେକ ବୈଜ୍ଞାନିକ ଏହା କୁହନ୍ତି ପ୍ରକୃତିର ଏହା ଏକ ସୁନ୍ଦର ଦୃଶ୍ୟ କୁଆଡ଼େ, ୟାକୁ ନେଇକରି ଭୟଭୀତ ହେବାର ଆବଶ୍ୟକତା ନାହିଁ, ୟାକୁ ନେଇକରି ସଚେତନତା ଦରକାର।
ଆଜ୍ଞା, ସମୁଦ୍ର କୂଳେ ଲୋକ ଆସିକି କିଏ ଜଳଦାନ କରେ ସମୁଦ୍ରକୁ, ବରୁଣକୁ, କିଏ ଆସିକି ସେଠି ସୂର୍ଯ୍ୟାସ୍ତ ଦେଖନ୍ତି। ଆମ ବିଭିନ୍ନ ଲୋକ ବିଭିନ୍ନ ରହୁଛି। କିଏ ୟାକୁ ଯଦି ଛାଇ ଆଲୁଅରେ ଖେଳ କହିବ, ଆମେ ତାକୁ ସ୍ୱୀକାର କରିବା। ଆମର ପରମ୍ପରା, ଆମ ଧର୍ମ, ଆମ ଶାସ୍ତ୍ର ମତ ଯାହା କହିଛି ଆମେ ତାକୁ ଗ୍ରହଣ କରିବା। ଆମେ ଏଇ ଆମ ଧର୍ମଟା ଆଜ୍ଞା ଯୁକ୍ତି ବା ବଳ ପ୍ରୟୋଗ କରାଯାଏନି।
ଦୁଇଟି ଦିଗ ରହିଛି, ରହିଥାଏ ଏବଂ ବୈଜ୍ଞାନିକ ମତ ମଧ୍ୟ ରହିଥାଏ। ଶାସ୍ତ୍ରୀୟ ମତ ମଧ୍ୟ ଅନେକ ବିଶ୍ୱାସ କରନ୍ତି, କିନ୍ତୁ ବୈଜ୍ଞାନିକମାନେ ଏହାର କୌଣସି ଆଧାର ନଥିବା କଥା ଅନେକ ସମୟରେ ଯୁକ୍ତି ବାଢ଼ନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ଏବଂ ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।